ଲଗାଣ ବର୍ଷାକୁ ନେଇ ଆନନ୍ଦପୁରରେ ବଢ଼ିଛି ବୈତରଣୀର ଜଳସ୍ତର। ଉପରମୁଣ୍ଡରେ ଗତକାଲି ରାତିରେ କେନ୍ଦୁଝର ଓ ଚମ୍ପୁଆରେ ବର୍ଷା ହୋଇଥିଲେ ମଧ୍ୟ ଆନନ୍ଦପୁରରେ ଆଜି ପାଗ ସ୍ଥିର ଅଛି। କିନ୍ତୁ ବୈତରଣୀ ନଦୀର ଜଳସ୍ତର ଠିକ୍ ବିପଦ ସଂକେତର ତଳେ ଅଛି। 5 ଘଣ୍ଟା ଧରି ଆଜି ସ୍ଥିର ରହିଛି ବୈତରଣୀର ଜଳସ୍ତର। ଦେଖାଯାଉ, ବର୍ତ୍ତମାନ ଆମ ସହିତ ଅଛନ୍ତି CWC ଅଧିକାରୀ ଜଣେ, ତାଙ୍କଠୁ ପଚାରି ବୁଝିବା ଆଗକୁ ଜଳସ୍ତର କ'ଣ ରହିବ ବୈତରଣୀ ନଦୀର।
ଆଗକୁ ତ ଜଳସ୍ତର ପାଣି ସେତେ କମିବାରେ ଲାଗିବ, କାହିଁକିନା ଘଣ୍ଟା ପ୍ରତି ଉପର ମୁଣ୍ଡରେ ଘଣ୍ଟା ପ୍ରତି 2 cm 3 cm ପାଣି କମିବାରେ ଲାଗିଛି। ଉପର ମୁଣ୍ଡରେ ଯଦି କିଛି ବି ଆଜି ବର୍ଷା ହୁଏ ତ କିଛି କହିହେବ ନାହିଁ ଆଉ କ'ଣ ଆଉ ଆଗାମୀ ଘଣ୍ଟାରେ ହେଇପାରିବ ବୋଲି। ଏବେ ବି ବର୍ତ୍ତମାନ 5 ଘଣ୍ଟା ଧରି ପାଣି ସ୍ଥଗିତ ଅଛି, 38.240ରେ କନଷ୍ଟାଣ୍ଟ ରହିଛି। ତ ଆଗାମୀ 3-4 ଘଣ୍ଟା ଭିତରେ ଆମେ ଅନୁମାନ କରୁଛୁ ଯେ ପାଣି କମିବାରେ ଲାଗିବ, ଘଣ୍ଟା ପ୍ରତି 2-3 cm କମିବାରେ ଲାଗିବ। ତ ଆଶା କରୁଛୁ ଆଜି ଯଦି କିଛି ବର୍ଷା ନ ହୁଏ ବିପଦ ସଂକେତ ଛୁଇଁବ ନାହିଁ।
ନିଶ୍ଚିତ ଭାବରେ ବର୍ତ୍ତମାନ ଆନନ୍ଦପୁରରେ ଯେଉଁ ସ୍ଥିତି ରହିଛି, ତଳିଆ ଅଞ୍ଚଳରେ ନିଶ୍ଚିତ ଭାବରେ ବନ୍ୟା ପରିସ୍ଥିତି ଦେଖାଦେବ। ଆଖୁଆପଦା ହେଉ, ଯାଜପୁର ଜିଲ୍ଲାର ଅନେକ ଅଞ୍ଚଳ ହେଉ, ଏଠି ଯଦି ଏତିକି ଅଛି ପାଣିର ସ୍ତର, ନିଶ୍ଚିତ ଭାବରେ ତଳ ଅଞ୍ଚଳକୁ ବିପଦ ରହିବ। କିନ୍ତୁ ଗୋଟେ ବଡ଼ କଥା ହେଲା, ବର୍ତ୍ତମାନ ବର୍ଷା ବନ୍ଦ ହୋଇଯାଇଛି। ଯଦି ଏମିତି ପରିସ୍ଥିତି ରହେ ବୈତରଣୀର ଜଳସ୍ତର କମିବ। ଆନନ୍ଦପୁରରୁ ମୁନା ସିଂ, ଓଟିଭି।